କଡ଼େଇରେ ସୋରିଷ ତେଲ ନେଇଯାଇଛି ଆଉ ସେ ଗରମ ହେଇଛି କି ନାହିଁ ଶୁଖିଲା ଲଙ୍କା ପକେଇକି ଟେଷ୍ଟ କରିଥିଲି। ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇକି ତାକୁ କଲର୍ ଦେବା ପାଇଁ ପକେଇଲି, କାହିଁକିନା ଅନ୍ୟମାନେ ଚିନି ୟୁଜ୍ କରନ୍ତି, ମୁଁ ଚିନି ୟୁଜ୍ କରେନି, ଦେଖୁଥିବେ। ତ ମୁଁ ଏଇଠି ଗୋଟା ମସଲା ନେଇଗଲି। ଗୋଟା ମସଲା ପରେ ପିଆଜକୁ ଛାଡ଼ିଦେଲି। ପିଆଜକୁ ଭଲ ଭାବରେ ଭାଜିବି। ଅନ୍ୟମାନେ ହାଲକା କଞ୍ଚା ଥାଏ ମସଲା ଦିଅନ୍ତି, ସେଟା ବି ବହୁତ ଟେଷ୍ଟ ଲାଗେ। କିନ୍ତୁ ମୁଁ ଏଇଠି ପିଆଜ ଭଲ ଭାବରେ ସିଟିଲା ଯାଏ ତାକୁ ଭାଜିବି, ତାପରେ ଯାଇକି ତା ଉପରେ ମସଲା ଦେବି। ଆଉ ମସଲାକୁ ଭଲ ଭାବରେ କଷିବେ। ଫାଷ୍ଟରୁ ଗୁଣ୍ଡ ମସଲା ଦିଅନ୍ତି, ସେମିତି ଦେବେନି। ସିଏ ତା'ର ତେଲ ଛାଡ଼ିଲା ପରେ ଗୁଣ୍ଡ ମସଲା ଦେବେ, ତା'ର ଟେଷ୍ଟ ବହୁତ ଭଲ ଆସେ। ତ ଏଇଠି ମୁଁ ହଳଦୀ ଦେଲି, ଲଙ୍କା ଗୁଣ୍ଡ ଦେବି, ଲୁଣ ଦେବି ଆଉ ପରେ ମୁଁ କାଶ୍ମୀରୀ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେବି। ଧନିଆ ଗୁଣ୍ଡ ଦେଲି। ଜିରା ଗୁଣ୍ଡ ଯେହେତୁ ସରିଯାଇଛି, ତାକୁ ସ୍କିପ୍ କରିଦେଲି। ଗୋଲମରିଚ ଗୁଣ୍ଡ ଦେବି। ଗୋଟା ଗୋଲମରିଚ ନେଇଛି, କିନ୍ତୁ ଗୋଲମରିଚ ଗୁଣ୍ଡ ବି ନେବି। ଆଉ ହାଲକା ମିଟ୍ ମସଲା, ଗରମ ମସଲା ବି ଦେବି ବାସ୍ନା ପାଇଁ। ଆପଣମାନେ ଲାଷ୍ଟରେ ଦେଇପାରିବେ, ବଟ୍ ବାସ୍ନା ପାଇଁ ମୁଁ ଏବେ ଦେଉଛି ଆଣ୍ଡ ଲାଷ୍ଟରେ ବି ଦେବି। ଆଉ ମସଲାକୁ ବହୁତ ଭଲ ଭାବରେ କଷିବେ। ଆଉ ମସଲା ନେବାରେ ନୋ କଞ୍ଜୁସି। ଆମ ଘରେ ଯେହେତୁ ଅଧିକ ତେଲ ମସଲା ଖାଉ, ତ ସେଥିଲାଗି ଆମେ ନାଧିକି ମସଲା ନେଉ ବହୁତ, ଯେତିକି କ୍ୱାଣ୍ଟିଟିରେ ଦରକାର ତାଠୁ ଅଧିକ। ତ ତାପରେ ଦେଖୁଥିବେ, ମାଛ ମୋର ସାଇଡ଼୍ରେ ଅଛି, ମାଛ ବି କରାଯିବ। ତ ଏଇଠି ମୁଁ ଭଲ ଭାବରେ ମସଲାକୁ କଷିଲା ପରେ ତ ମସଲା ଭଲରେ ହେଇସାରିଲା ପରେ ମୁଁ ମଟନ୍ ଛାଡ଼ିଦେବି। ମଟନ୍କୁ ମୁଁ ହଳଦୀ, ତେଲ, ଲୁଣ ଦେଇକି ଯେଉଁ ଗୋଳେଇକି ରଖେ ପ୍ରାୟ ଟାଇମ୍, କିନ୍ତୁ ବେଳେବେଳେ କଞ୍ଚା ବି ସେମିତି ଛାଡ଼େ। ସବୁ ପ୍ରକାର ଟେଷ୍ଟ କରିବାଟା ନିହାତି ଦରକାର। ତ ମୁଁ ଏଇଠି ମଟନ୍ ଛାଡ଼ିଦେଲି ଆଉ ମଟନ୍କୁ ଭଲ ଭାବରେ କଷିବି, ଘୋଡ଼େଇବିନି, କାହିଁକିନା ତା'ର ଯେଉଁ ପାଣି ଅଂଶ, କଞ୍ଚା ଅଂଶ ନ ଛାଡ଼ିଲା ଯାଏଁ। ତ ଆପଣମାନେ ସେମିତି କଷୁଥିବେ ଯେପର୍ଯ୍ୟନ୍ତ ତା'ର ମଟନ୍ର ଯେଉଁ ପାଣି ନ ଛାଡ଼ିଛି। ମଟନ୍ର ପାଣି ଛାଡ଼ିଲା ପରେ ତାକୁ କିଛି ସମୟ ଘୋଡ଼େଇକି ବି କଷିବେ। ହାଲକା ସିଝି ଆସିଲେ ତା ଉପରେ ଆଳୁ ଛାଡ଼ିଦେବେ। ନାଇଁ ତ ମଟନ୍ ସାଙ୍ଗରେ ଆଳୁ ଛାଡ଼ିଲେ ଆଳୁ ଆଗ ସିଝିଯିବ ଆଉ ସବୁ ମଟନ୍ରେ ମିଶିଯିବ। ତ ହାଲକା କଷିଗଲା ପରେ ଆଳୁ ଛାଡ଼ିବେ। ତ ଏଇଠି ମୁଁ ଭଲ ଭାବରେ ତାକୁ କଷିବି। ଆଉ ମୋର ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ, ମୁଁ ଯେହେତୁ ଘରେ ଅଛି, ସମସ୍ତେ କଥା ହେଉଛନ୍ତି, ପାଟି କରୁଛନ୍ତି। ତ ଏନିୱେଜ୍ ଛାଡ଼। ତ ଏଇଠି ଦେଖନ୍ତୁ, ମୋ ମଟନ୍ କଷା କେମିତି ଦେଖାଯାଉଛି। ବିନା ଚିନି, ବିନା କଲର୍ରେ କେତେ କଲରଫୁଲ୍ ଦେଖାଯାଉଛି। ତ ମୋର ମଟନ୍ କଷା ରେଡ଼ି ହେଇଗଲା। ମୁଁ ନେଲି ମୋର କିଛି ମଟନ୍ ଟେଷ୍ଟ କରିବା ପାଇଁ ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗିଲା। ଆଉ କେଉଁମାନଙ୍କୁ ମଟନ୍ ଚିକେନରେ କଞ୍ଚା ଆଳୁ ପସନ୍ଦ? ମୋତେ ତ ବହୁତ ପସନ୍ଦ, କାହିଁକିନା କଞ୍ଚା ଆଳୁରେ ଯେଉଁ ଟେଷ୍ଟ ଥାଏ, ତାକୁ ତେଲରେ ଭାଜିକି ନେଲା ପରେ ସେ ଟେଷ୍ଟ ମିଳେନି। ତ ଆମେ ଏମିତି ହିଁ ଆମର ନନଭେଜ୍ କରୁ କଞ୍ଚା ଆଳୁ ନେଇକି। ତ ଏଇଟା ରହିଲା ମୋ ଷ୍ଟାଇଲର ମଟନ୍। ତ ଦେଖନ୍ତୁ ଲାଷ୍ଟ ଲୁକ୍, ବିନା କଲର୍, ବିନା ଚିନିରେ କେତେ କଲରଫୁଲ୍ ଦେଖାଯାଉଛି ମୋ ମଟନ୍। ତ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗିଲା। ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye, thanks for watching.